ତଣ୍ଟିରେ ଠିଆ ହୋଇ ଟଙ୍କା ମାଗୁଛି ସ୍ୱାମୀ। ସେପଟେ ସ୍ତ୍ରୀ ମୋତେ ଛାଡ଼ିଦିଅ ଛାଡ଼ିଦିଅ କହୁଛି, କିନ୍ତୁ ସ୍ୱାମୀ ସ୍ତ୍ରୀର ତଣ୍ଟିରେ ଠିଆ ହୋଇ ତାର ଅଣ୍ଟାକୁ ଲାତ ମାରୁଛି। ଆଉ ଏପଟେ ମୋବାଇଲରେ ଭିଡ଼ିଓ କରୁଛି ସେହି ଖଳିବି ନଣନ୍ଦ। ଆଉ ସେ ଭିଡ଼ିଓ ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଅଧରାତିର ଦୃଶ୍ୟ। ଟିକେ ଦେଖନ୍ତୁ ବେଡରୁମ୍ ଭିତରେ କେମିତି ଚାଲିଛି ନୂଆ ବୋହୂକୁ ଅତ୍ୟାଚାର। ଆଉ ଅତ୍ୟାଚାର କରୁଛି ନିଜେ ମଦୁଆ ସ୍ୱାମୀ। ହଁ ଆଜ୍ଞା, ଇଏ ହେଉଛି ସେହି ମଦୁଆ ସ୍ୱାମୀ ଯାହାର ନାଁ ହେଉଛି ପଦ୍ମଲୋଚନ। ଆଉ ସେ 3 ବର୍ଷ ପୂର୍ବେ ଏହି ଅନୁସୂୟା ନାମକ ଝିଅକୁ ବୈଦିକ ରୀତିନୀତି ଅନୁସାରେ ବିବାହ ମଧ୍ୟ କରିଥିଲା। ଆଉ ସ୍ତ୍ରୀକୁ ବିବାହ କରୁ କରୁ ସ୍ୱାମୀ ଝିଅ ଘର ଲୋକଙ୍କୁ କହିଥିଲା, ଆମ ଝିଅକୁ ମୁଁ ବାହା ହେଉଛି, ମୋତେ ଲକ୍ଷେ ଟଙ୍କା ଦରକାର। ଆଉ ମଦୁଆ ଜ୍ୱାଇଁ ପୁଅର ଏମିତି ଡିମାଣ୍ଡ ଶୁଣି ଗରିବ ଝିଅର ବାପା ପୁଅକୁ 50,000 ଟଙ୍କା ଦେଇଥିଲେ ଆଉ ଅନ୍ୟ ଜିନିଷପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ଏତିକି ଟଙ୍କାରେ ମଦୁଆ ସ୍ୱାମୀର କଲିଜା ଥଣ୍ଡା ହୋଇନଥିଲା। ବିବାହ ପରେ ମଧ୍ୟ ଝିଅ ଘର ଲୋକଙ୍କୁ ଆହୁରି 50,000 ଟଙ୍କା ଡିମାଣ୍ଡ କରିଥିଲା। ଆଉ ଟଙ୍କା ନ ଦେଇ ପାରିବାରୁ ଟିକେ ଦେଖନ୍ତୁ, ଯାହାକୁ ହାତ ଧରି ବିବାହ କରିଥିଲା ତାକୁ ରାତି ଅଧରେ ଭଉଣୀ ଆଉ ମାଆକୁ ଧରି କେମିତି ନିର୍ଯାତନା ଦେଉଛି ସେହି ମଦୁଆ ସ୍ୱାମୀ। ଦର୍ଶକ ବନ୍ଧୁ, ଏଠି ଆପଣ ନିଜେ କୁହନ୍ତୁ, ଏମିତି ସ୍ତ୍ରୀର ଟଙ୍କାଖିଆ ସ୍ୱାମୀ ଆଉ ଘର ଲୋକଙ୍କୁ କ'ଣ କରାଯିବା ଉଚିତ? ଆଉ ସତରେ ଏ ଭିଡ଼ିଓ ଯିଏ ଦେଖୁଛି ସିଏ କହୁଛି, ଆରେ ନିର୍ଲଜ ସ୍ୱାମୀ, ତୋର ଯଦି ଟଙ୍କା ଦରକାର ତୁ ଖଟିକି ରୋଜଗାର କରିଥାନ୍ତୁ। ଏମିତି ଘରେ କବାଟ ଦେଇ ସ୍ତ୍ରୀ ଉପରକୁ ହାତ ଉଠେଇଲୁ, ତୁ ଏଠି ସ୍ୱାମୀ ନୁହଁ ମାଇଚିଆ ପାଲଟି ଗଲୁ। ହଁ ଆଜ୍ଞା, ମଦ ପିଇବା ପାଇଁ ଟଙ୍କା ଦରକାର ବୋଲି ସ୍ତ୍ରୀକୁ ମାରି ମାରି ଟଙ୍କା ମାଗୁଛି ମଦୁଆ ସ୍ୱାମୀ ପଦ୍ମଲୋଚନ। ଆଉ ସ୍ତ୍ରୀକୁ ସେ ଏମିତି ମାରୁଛି, ସ୍ତ୍ରୀ ଅନୁସୟା ଏବେ ଯାଇ ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛି। ତେବେ ସୂଚନା ଅନୁସାରେ ଭଦ୍ରକ ସହର ଉପକଣ୍ଠ ଗବସାହିରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ଯୌତୁକ ପାଇଁ ଝିଅକୁ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲା ନିଜେ ସ୍ୱାମୀ ପଦ୍ମଲୋଚନ ଆଉ ତାର ମା। ଏନେଇ ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଥାନାରେ ଉଭୟ ପକ୍ଷ ବସି ସମାଧାନ ପୂର୍ବରୁ କରିଥିଲେ। କିନ୍ତୁ ଗତକାଲି ଅନୁସୟାକୁ ପ୍ରବଳ ପିଟିବା ସହିତ ବେକରେ ଠିଆ ହୋଇ ମାରିବାକୁ ଉଦ୍ୟମ କରିଥିଲା ସ୍ୱାମୀ ପଦ୍ମଲୋଚନ। ଆଉ ଏପଟେ ଭାଇ ମାରିବାର ଲାଇଭ୍ ଭିଡ଼ିଓ ବନାଉଥିଲା ପଦ୍ମଲୋଚନଙ୍କ ଉଦଣ୍ଡି ଭଉଣୀ। ଆହୁରି ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ ପଦ୍ମଲୋଚନଙ୍କ ପରିବାର ଲୋକେ, ଯାହାକୁ ନେଇ ଅନୁସୟା ତାଙ୍କ ଭାଇକୁ ଫୋନ୍ ଯୋଗେ ସବୁକିଛି ଜଣାଇବା ପରେ ଅନୁସୟାଙ୍କ ବାପା ଝିଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ତୁରନ୍ତ ଭଦ୍ରକ ଚିକିତ୍ସାଳୟରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ ଏବଂ ସହରାଞ୍ଚଳ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ପୋଲିସ ଆଗରେ ଦାବି ମଧ୍ୟ କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଅନୁସୟାଙ୍କୁ ନ୍ୟାୟ ଆଉ କେବେ ମିଳୁଛି ଏହି ମଦୁଆ ସ୍ୱାମୀକୁ ଦଣ୍ଡ। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବଂ ଓଡ଼ିଆ।